ପାରିବାରିକ କଳହର କରୁଣ ପରିଣତି। ନିଜ ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲା ସ୍ୱାମୀ। ମୃତକ ମହିଳା ଜଣକ ହେଲେ ଲିଲି ଦଣ୍ଡପାଟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀ ଅର୍ଜୁନ ଦଣ୍ଡପାଟକୁ ଅଟକ ରଖି ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଚାଲନ୍ତି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଚାଲନ୍ତି ଗ୍ରାମର ସ୍ୱାମୀ ଅର୍ଜୁନ ଦଣ୍ଡପାଟ ଓ ସ୍ତ୍ରୀ ଲିଲି ଦଣ୍ଡପାଟ ମଧ୍ୟରେ ବିଳମ୍ବିତ ରାତିରେ କୌଣସି ଏକ କଥାକୁ ନେଇ କଳହ ଲାଗିଥିଲା। ଶେଷରେ କଳହ ଉଗ୍ର ରୂପ ନେଇଥିଲା। ସ୍ୱାମୀ ଅର୍ଜୁନ ଦଣ୍ଡପାଟ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀ ଲିଲିର ମୁଣ୍ଡ ଏବଂ ବେକକୁ ଆଘାତ କରିଥିଲା। ଲିଲି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ 10 ବର୍ଷର ଝିଅ ପଡ଼ୋଶୀଙ୍କୁ ଖବର ଦେବା ପରେ ସେମାନେ ପହଞ୍ଚିଥିଲେ। ସେତେବେଳକୁ ଲିଲିର ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଶବ ଜବତ କରିବା ସହ ସ୍ୱାମୀ ଅର୍ଜୁନକୁ ଅଟକ ରଖି ତଦନ୍ତ ଜାରି ରଖିଛି। 10 ବର୍ଷର ବଡ଼ ଝିଅ ବିଳମ୍ବିତ ରାତିରେ ବାପା ମାକୁ ଏକ ଧାରୁଆ ଦାଉଲିରେ ହାଣି ହତ୍ୟା କରିଛି ବୋଲି କହିଛି।
ହେଉଛି ମୋ ବାପା ହେଉଛି ମୋ ମାଆକୁ ଗୋଟେ କଟିଆ କି ଦାଉଲିର ହେଉଛି ଆଖିର ଆଉ ମଥାର କି ପଛଆଡ଼େ ବାଡ଼ଉଥିଲେ। ତାପରେ ଆସିନି। ତାପରେ ମୋ କାକିକୁ କହିନି, ମୋ କାକି ଏକା ହେଉଛି କବାଟ ଖୋଲିଲେ। ଯେତେ ଖୋଲିଲେ ପାରିଲେନି। ଦେଇକି ମୋ ମଉସାକୁ ଡାକିଲେ। ଦେଇକି ସମସ୍ତେ କବାଟ ଖୋଲିକି ହେଉଛି ମୋ ବାପାକୁ ମୋ ମାଆକୁ ବାହାରକୁ ଆଣିଲେ।
ତ ନା ତୋ ବାପା ତୋ ମାଆକୁ ମାରିଛନ୍ତି? ହଁ, କି ସେ ଗଣ୍ଡଗୋଳ ହେଇଥିଲା ରାତିରେ?
ହୁଁ।
କ'ଣ ଗଣ୍ଡଗୋଳ ହେଇଥିଲା?
ସେଟା ମୁଁ ଜାଣିନି।
ଜାଣିନ ଗଣ୍ଡଗୋଳ କଥା?
ଖବର ପାଇ ମୃତ ଲିଲିର ବାପଘର ଲୋକ ପହଞ୍ଚି ଅଭିଯୁକ୍ତ ସ୍ୱାମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
କ'ଣ ହୁଅନ୍ତି ଝିଅର?
ବାପା।
ହଁ, କ'ଣ ହେଇଛି ଘଟଣା କହିଲ?
ଆମେ ତ ରାତି 1 ବାଜତେ 10 ମିନିଟ୍ ବାକିଥିଲା, ଆମେ ଖବର ପାଇଲୁ। ତାପରେ ଆସିବାକୁ ଦେଖିବାକୁ ଝିଅ ମରିଯାଇଛି। ଏଇ ତାପରେ ଗାଁ ମାଲିକ 2 ଜଣ ଆସିଥିଲେ। ଯେ ଆସିକି ପଚରା ଉଚରା କଲେ ଯେ ଏମିତିଆ କ'ଣ କରିବା। ମୁଁ କହିଲି, ମୁଁ ଆଇନ ଯାହା କରିବି, ମୁଁ ସେମିତି କିଛି
ନାଇଁ, କାହିଁକି ମୋ ଇଏ ହେଲା, ହତ୍ୟା ହେଲା ବା ଇଏ ହେଲା, କ'ଣ ପାଇଁ ମୋ ଝିଅ ମଲା?
ଜାଣିବି କି? ମୁଁ ଥିଲି ନା, ମୁଁ ଦେଖିଛି।
କିଏ ହତ୍ୟା କଲା ବା ଇଏ କଲା?
ତା ତ ପରିବାର ମାନେ କହୁଛନ୍ତି, ତା ପରିବାର ସବୁ ସମସ୍ତେ କହୁଛନ୍ତି ଯେ ଜୁଇ ମାରିଛି ବୋଲି। ଆଉ ମୋ ସେ ନାତୁଣୀ, ସାନ ନାତୁଣୀ 10 ବର୍ଷର, ସେ କହୁଛି ମୋ ବାପା ଦାଉଲିରେ ହାଣିଛି। କିନ୍ତୁ ହାଣା ବି ହେଇଛି।
କୋଉ କୋଉ ଜାଗାରେ ହାଣା ହେଇଛି?
ଏଇ ସାଇଡ଼୍ରେ, ମଥା ଏଇ ସାଇଡ଼୍ରୁ ହାଣା ହେଇଛି, ପଛପଟର, ପୁଣି ଏଇ ଆଗରେ, ପୁଣି ଏପଟର।
କ'ଣ ଆଗରୁ କ'ଣ ସମସ୍ୟା ଥିଲା ଯୌତୁକ ଅନୁଯାୟୀ ନା କ'ଣ?
ମୋ କାନକୁ ଏ ଖବର ଯାଇନାହିଁ। ମୁଁ ଆସେ, ଏଇ ଝିଅ ଯାଇଥିଲା, ଏଇ 4-5 ଦିନ ହେଲା ଘରକୁ ଆସିଲା। କିଛି ଅସୁବିଧା ନାହିଁ। ହଠାତ୍ କାଲି ରାତିକୁ 1 ବାଜେ 10 ମିନିଟ୍ ବାକି ଥିଲା, ଫୋନ୍ କଲା। ଆମେ ଦୌଡ଼ି ଆଇଲେ, ଆଇଆ ଦେଖିବାକୁ ଝିଅ ନାହିଁ, ମରିଯାଇଛି।
କ'ଣ ଦାବି ରଖିବେ?
ଆଜ୍ଞା?
ଦାବି କ'ଣ ରଖେ?
ଦାବି କିଛି ନାହିଁ, ଯେଟା ଆଇନ ଉପରେ ଯାଇଛି, ଆଇନ ଯେଟା କହିବ ସେଇଟା ମୁଁ ରାଜି ଅଛି ଆଉ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।